ଭାବିଲି ଆପଣମାନଙ୍କ ପାଖରେ ସେୟାର କରିବି, ଆପଣମାନେ ବି ନିଶ୍ଚୟ ଘରେ ଟ୍ରାଏ କରିପାରିବେ। ତାହେଲେ ଆମ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆମର ଭିଡ଼ିଓଟିର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତାହେଲେ ଲାଇକ୍, କମେଣ୍ଟ ଓ ସାଙ୍ଗମାନଙ୍କ ପାଖକୁ ସେୟାର ନିଶ୍ଚୟ କରିଦିଅନ୍ତୁ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଗୋଲାପଜାମୁନ କେମିତି କ'ଣ ସବୁ ମୁଁ ବନାଉଛି, ଚାଲନ୍ତୁ ଦେଖିବା।
ହାତ ଧରି ଚାଲୁଥା, ହାତ ଧରି ଚାଲୁଥା, ମୋ ହାତ।
ମୁଁ ଗୋଲାପଜାମୁନ ବନାଇବା ପାଇଁ ଏଠି ରେଡ଼ିମେଡ଼ର ପ୍ୟାକେଟ୍ ନେଇଛି, ଆପଣମାନଙ୍କୁ ଦେଖାଇ ଦେଉଛି ଏ ପ୍ୟାକେଟ୍ଟା। ଆଉ ଏଠି ଚିନି ନେଇଛି, ଆପଣଙ୍କ କ୍ୱାଣ୍ଟିଟି ହିସାବରେ ଆପଣମାନେ ଚିନି ନେବେ। ଆଉ ଗୁଜୁରାତି କିଛି ନେଇଛି, ଆକୁ ଛେଚିକି ପକାଇଦେବା ଶିରାରେ। ଶିରାରେ ପକାଇଲେ ଆଉ ଗୋଲାପଜାମୁନର ଫ୍ଲେଭର୍ ବି ଆମର ବହୁତ ଭଲ ଆସିବ। ଆଉ ଏଠି କିଛି କ୍ଷୀର ବି ନେଇଛି ଚକଟିବା ପାଇଁ। ଆଉ ଏଠି ରିଫାଇନ୍ ତେଲ ନେଇଛି। ଚାଲନ୍ତୁ ଏବେ ଏଠି ଆମେ ଡୋ ବନେଇବା। ଏମିତି ସବୁ ଗୋଳା ଥିଲେ ଆକୁ ଭାଙ୍ଗିଦେବେ, ଭାଙ୍ଗିକି ସାଇଜ୍ କରିବେ। ଏଥିରେ ଅଳ୍ପ ଅଳ୍ପ କ୍ଷୀର ଦେଇକି ଆକୁ ଚକଟିବେ। ଆକୁ ଆସ୍ତେ ଆସ୍ତେ ଚକଟିବେ, ଅଳ୍ପ ଅଳ୍ପ କ୍ଷୀର ଦେଇକି ଚକଟିବେ। ପରଫେକ୍ଟ do ବନିବ ଆମର। ହେଇଛି ଆଉ କେତେ ବଢ଼ିଆ ସେ ହେଇଯାଇଛି। ଆକୁ ଏବେ ସବୁ ବବଲ୍ସ ବନେଇଦେବା, ତାପରେ ଫ୍ରାଏ କରିବା। ସବୁ ବଲ୍ସ ଏବେ ହେଇଗଲା, ବଲ୍ସ ତ ରେଡ଼ି ହେଇଗଲା। ଏବେ ଚାଲନ୍ତୁ ଶିରା ବନେଇବା ପାଇଁ ମୁଁ ଏଠି କିଛି ପାଣି ନେଇଛି ଆଉ ଗୁଜୁରାତିକୁ ଏଥିରେ ଦେଇଦେବି। ଆମର ଗୋଲାପଜାମୁନର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ପାଣି ବି ଆମର ଏଥର ଫୁଟି ଆସିଲାଣି। ଚାଲନ୍ତୁ ଏବେ ଚିନି ଦେଇଦେବା। ଚିନି ଟିକେ ଗୋଳେଇଦେବା। ଏଠି ଶିରା ଆମର ବହୁତ ବଢ଼ିଆ ଭାବରେ ବଏଲ୍ ହେଇଗଲାଣି। ଚାଲନ୍ତୁ ତେଲ କରେଇରେ ପକାଇବା, ଫ୍ରାଏ କରିବା। ତେଲ ମୁଁ ଏଠି ବସେଇଛି ଆଉ ବବଲ୍ସକୁ ଏବେ ଛାଡ଼ିବା ସବୁ। ଏଠି ଆମ ଶିରା ରେଡ଼ି ହେଇଗଲାଣି। ଚାଲନ୍ତୁ ଏବେ ବବଲ୍ସ ଗୁଡ଼ାକ ସବୁ ଛାଣିଦେବା। ବହୁତ ଭଲ ଭାବରେ ବାସ୍ନା ବି ବହୁତ ବଢ଼ିଆ ଆସୁଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ଗୋଲାପଜାମୁନ ରେଡ଼ି ହେଇଗଲାଣି। ଏବେ ଆମେ ୟାକୁ କାଢ଼ିଦେବା। ଶିରା ଗରମ ହେଇକି ଅଛି। ଗରମ ଶିରାରେ ହିଁ ୟାକୁ ପକାଇବେ। ଆମର ବାକି ଯେଉଁ ବଲ୍ ଗୁଡ଼ାକ ଅଛି, ତାକୁ ଆମେ ପକାଇବା। ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ୟାକୁ ଛାଣିବେ। ଦେଖନ୍ତୁ କେମିତି ଫୁଲିବା ଷ୍ଟାର୍ଟ ହେଉଛି, ବବଲ୍ସ ବି ଆସିଛି ବଢ଼ିଆ। ଆକୁ ଚଲାଉଥିବେ, ନହେଲେ ଲାଗିଯିବ, ବବଲ୍ସ ଆମର ଭଲ ହେବନି। ଏବେ ଆକୁ ମଧ୍ୟ ଆମେ
ଫାଇନାଲି ଗୋଲାପଜାମୁନ ରେଡ଼ି ହେଇଯାଇଛି ଆଉ ରଶ୍ମି ଆଣି ମୋତେ ଏବେ ଦେଲେ ଆଉ ବହୁତ କଷ୍ଟରେ ବନେଇଛନ୍ତି। ଦେଖିବା, ଖାଇକି ଟେଷ୍ଟ କରିବା କେମିତି ଲାଗୁଛି। ବଢ଼ିଆ ଲାଗୁଛି, ବହୁତ ସଫ୍ଟ ହେଇଛି। ଦେଖନ୍ତୁ, ଆମେ ଦେଖିଲେ କେମିତି ସଫ୍ଟ ହେଇଛି ଦେଖନ୍ତୁ। ମୁଁ ଏମିତି କେବେ ଖାଇନଥିଲି କେମିତି ଯେଉଁ ଘରେ ତିଆରି କରୁଛି, ଦୋକାନଠୁ ଆହୁରି ଭଲ ହେଇଛି, ବଢ଼ିଆ ଟେଷ୍ଟ ଲାଗୁଛି। ଆପଣ ମଧ୍ୟ ବି ଟ୍ରାଏ କରନ୍ତୁ ଏ ରେସିପିଟା, ଆପଣମାନଙ୍କୁ ବି ବହୁତ ବଢ଼ିଆ ଲାଗିବ।
ଯଦି ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଆମର ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଉ ସମସ୍ତେ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ଯିଏ ଯିଏ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନେକ୍ସଟ ବ୍ଲଗ୍ରେ ଦେଖା ହେବା। ଆଜିର ଭିଡ଼ିଓଟି କେମିତି କ'ଣ ଥିଲା, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ।